ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଆଜି ହେଉଛି ସଟରଡେ ଆଉ ଚିକେନ୍ ବନିବ ଆମର ଆଜି ଘରେ। ଆପଣମାନେ ଆଜି ଗୋଟେ ଭଲ ସୁନ୍ଦର ରେସିପି ମୋଠୁ ପାଇପାରିବେ, ମାନେ ସୁପର ଟେଷ୍ଟି ବନିବ ଆଜି। ତ ଏଇଟା ମୋର ନିଜସ୍ୱ ଆଇଡ଼ିଆ, ନିଜେ ବନଉଛି ନିଜେ। ଗାଡ଼ି ଆସୁଥିଲା, ମୁଁ ଆଉ ସାଉଣ୍ଡ ଏତେ ଶୁଭିଲା। ତ ସକାଳୁ ଆମେ ସମସ୍ତେ ଚକୁଳି ଖାଇ ଦେଇଛୁ। ତ ଚକୁଳି ଖାଇସାରିଲା ପରେ ଟିକେ ମେଘୁଆ ପାଗ ଆଜି ହେଇଛି ପୁରା। ତ ଭାବିଲି ଟିକେ ବୁଲାବୁଲି କରେ, ତାପରେ ଚିକେନଟା ବନେଇବା, ସେଇଟା ପୁଣି ସୁପର ୟମି। ପୁରା ଟ୍ରାଏ କରିବେ, 100% ଗ୍ୟାରେଣ୍ଟି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଏତେ ଟେଷ୍ଟି ଲାଗିବ, ଆପଣ ଭୁଲି ପାରିବେନି ଟେଷ୍ଟ। କିନ୍ତୁ ଆର ନାଁ ମୁଁ ଜାଣିନି, ଚିକେନଟାକୁ କ'ଣ କୁହାଯାଏ ମୁଁ ଜାଣିନି। ମାନେ ଆପଣ ଏଇଟାର ନାଁ ରଖିବେ ଏଇ ଚିକେନର, ଠିକ୍ ଅଛି। ମୁଁ ତ ବାସ୍ ଆପଣମାନଙ୍କୁ ରେସିପି ଦେଇଦେବି, ଆଉ କ'ଣ ରହିବ ଆର ନାଁଟା ଚିକେନର ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଟିକେ ଟିକେ ବର୍ଷା ହେଲାଣି, ତ ଏବେ ଜଲ୍ଦି ଜଲ୍ଦି ଯିବା। ଅଲରେଡ଼ି ମୁଁ ସବୁ ମସଲା ମସଲି ସବୁ ରେଡ଼ି କରିଦେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଆଉ କ'ଣ, ତ ଯିବା ବନେଇବା। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ବୁଲାବୁଲି କରିବା ପାଇଁ, ବଢ଼ିଆ ପାଗଟା ହେଇଛି ଟିକେ। ତ ଚାଲନ୍ତୁ ଚିକେନ ରେସିପି ଆଜି ବନେଇବା। କ'ଣ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣ ନିହାତି ଘରେ ଟ୍ରାଏ କରିପାରିବେ। ଆଉ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହିଁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି, ତ ଜଲ୍ଦି ଜଲ୍ଦି ଯାଇକି ବନେଇଦିଏ ଆଉ ଜଲ୍ଦି ଜଲ୍ଦି ଫଟାଫଟ ଆପଣମାନଙ୍କ ପାଇଁ ଭିଡ଼ିଓଟା ପୋଷ୍ଟ କରିଦିଏ। ତ ଦିନ ଗ୍ୟାପ୍ ପରେ ଆମ ଘରେ ଆଜି ଚିକେନ୍ ବନୁଛି, କାହିଁକି ନା କାହାର ଦେହ ଭଲ ନଥିଲା, ତାପରେ ନନଭେଜ୍ ଖାଇବା ପାଇଁ ବି କାହାର ଇଚ୍ଛା ନଥିଲା, କାହାକୁ ଭଲ ବି ଲାଗୁନଥିଲା। ସେଥିପାଇଁ ଭାବିଲି ଚାଲ ଟିକେ ଆଜି ଚିକେନ୍ ବନେଇଦେବା, ସେଇଟା ପୁଣି ଟିକେ ସ୍ପେଶାଲ୍ ୱେରେ ସମସ୍ତଙ୍କୁ ଭଲ ଲାଗିବ, ପାଟିକି ଟେଷ୍ଟ ଆସିବ। ଏମିତିରେ ବି କାହାକୁ ଭଲ ଲାଗୁନି, ସାଧା ଖାଇ ଖାଇ ପୁରା ବିରକ୍ତି ହେଇଗଲେଣି, ତାପରେ କୌଣସି ଜିନିଷର ଟେଷ୍ଟ ଆସୁନି। ତ ସେଥିପାଇଁ ଭାବିଲି ଚାଲ ଆଜି ଚିକେନ୍ ବନେଇବା। ତ ଚାଲନ୍ତୁ ଫଟାଫଟ ଚିକେନଟା ବନେଇବା, ଆପଣମାନଙ୍କ ସହିତ ସେୟାର ମୁଁ କରିବି। ତ ଫ୍ରେଣ୍ଡସ୍, ଏଠି ମୁଁ ସବୁ ପିଆଜ ଗୁଡ଼ା କାଟି ସାରିଲିଣି, ମାନେ 6ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟି ଦେଇଛି। ତ ଏତେ ସାରା ପିଆଜ ମୁଁ କାହିଁକି କାଟିଛି ମୁଁ ଆଗକୁ ଗଲେ କହିବି। ତ ଏବେ ଦେଖନ୍ତୁ, 3ଟା ଟମାଟୋକୁ ଏମିତି ମଝିରୁ ଚିରି ଦେଉଛି, ମାନେ ତାକୁ ସିଝେଇବା ପାଇଁ, କାହିଁକିନା ଏଇଟା ତା ଚୋପା ଛଡ଼ାଇବା ପାଇଁ ବହୁତ ହି ଭଲ ଇଜି ହେବ। ତ ଏମିତି ମଝିରୁ ଚିରି ଦେଲେ ନା ଆପଣ ଟିକେ ଲୁଣ ଦେଇକି ଏଇଟା ସିଝେଇ ପାରିବେ ଜଲ୍ଦି ଜଲ୍ଦି ସିଝିବା ପାଇଁ। ତ ଏଥିରେ ମୁଁ ପକେଇବି କିଛି ଶୁଖିଲା ଲଙ୍କା, ମାନେ 2ଟା ଶୁଖିଲା ଲଙ୍କା, କାରଣ ଆମ ଶୁଖିଲା ଲଙ୍କା ଘର ତିଆରି ତ ବହୁତ ହି ରାଗ। ତ 2ଟା ଶୁଖିଲା ଲଙ୍କା ନେଉଛି। ତାପରେ 5ରୁ 7ଟା ଆଲମଣ୍ଡ, 3ରୁ 4ଟି କାଜୁ, ତ ଏଇଗୁଡ଼ାକ ବି ତା ସହିତ ସିଝେଇବି। ତା ସହିତ ମୁଁ ସିଝେଇବି କିଛି ଗୋଟା ଜିରା। ଗୋଟା ଜିରାକୁ ଏଇ ଟମାଟୋ ସହିତ ହିଁ ସିଝେଇବି। ତାକୁ ପେଷ୍ଟ ବନେଇଲା ବେଳେ ବହୁତ ହି ବଢ଼ିଆ, ମାନେ ଫାଇନ୍ ପେଷ୍ଟ ହେଇଯାଏ। ତାପରେ ମୁଁ କିଛି କଟା ପିଆଜ ଏଥିରେ ସିଝେଇଦେବି। ଏସବୁ ମସଲାକୁ ଆପଣ ମନେ ରଖିଥାନ୍ତୁ, ଏସବୁକୁ ଏଥିରୁ କିଛି ବି ଆପଣ ସ୍କିପ୍ କରିବେନି, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ନା ଚିକେନରେ ପକେଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଚାଲନ୍ତୁ, ସେଇଟା ତ ସିଝିବା ଭିତରେ ମୁଁ ଏଠି ଟିକେ ପିଆଜ ଫ୍ରାଏ କରିଦେବି, କାହିଁକିନା ଯେମିତି କହିଲି ମୁଁ 6ଟା ଖଣ୍ଡେ ପିଆଜ ନେଇଛି। ତ କିଛି ପିଆଜ ମୁଁ ପକେଇଦେଲି ସିଝାରେ, ଆଉ ଏଠି କିଛି ପିଆଜ ମୁଁ ଫ୍ରାଏ କରିବି। ମାନେ ଏଠି ଦେଖନ୍ତୁ, ତେଲ ପୁରା ଗରମ ହେଲା ପରେ ଯାଇକି ମୁଁ ଏଥିରେ ପିଆଜ ପକାଉଛି। ପୁରା ତେଲ ଗରମ ଥିବା ଅବସ୍ଥାରେ ହିଁ ପିଆଜ ପକାଉଛି, ଅଳ୍ପ ହିଁ, ଆପଣଙ୍କ ହାତ ମୁଠାରେ ମୁଠାଟେ ହିଁ ପିଆଜ ନେବେ। ତ ଏଠି ମୁଁ ପିଆଜଟାକୁ ଫ୍ରାଏ ବି କରିସାରିଲିଣି। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ପଡ଼ିଗଲା ପରେ ଏଇଟାକୁ କାଢ଼ିଦେବେ। ତ ଏଇଟା ଆଗକୁ ଗଲେ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ବାସ୍ ଏବେ ପିଆଜ ଗୁଡ଼ାକୁ ମୁଁ କାଢ଼ି ସାରିଲା ପରେ ସେଇ ଗରମ ତେଲରେ ଆଳୁ ଗୁଡ଼ାକ ବି ଫ୍ରାଏ କରିଦେବି, କାରଣ ଆମ ଘରେ ଚିକେନରେ ଆଳୁ ସମସ୍ତଙ୍କ ଦରକାର। ତ ଏଠି ମୁଁ ଆଳୁ ବି ଫ୍ରାଏ କରିଦେବି। ଆଳୁଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିଦେବି। ତ ଏଠି ମୋର ଦେଖନ୍ତୁ, ମୁଁ ଆଳୁଟାକୁ ବି ଫ୍ରାଏ କରିକି ବାହାର କରିଦେଇଛି। ତ ସେଇ ଗରମ ତେଲରେ ହିଁ ମୁଁ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି ସବୁ ଏଇଗୁଡ଼ାକ ପକେଇକି ଭଲସେ ଭାଜିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଗରମ ମସଲା ଭାଜି ହେଇଗଲା ପରେ ମୁଁ ଯେଉଁ ବାକି କଟା ପିଆଜ ରଖିଥିଲି, ତାକୁ ବି ଏଥିରେ ପକେଇକି କିଛି ସମୟ ଭାଜିଦେବି। ବେଶୀ ତରତର ହେବା ଦରକାର ନାହିଁ, କାହିଁକି ନା ପିଆଜ ଟିକେ ଟାଇମ୍ ନିଏ। ତ ପିଆଜ କଲର୍ରୁ ହିଁ ଚିକେନ୍ ତରକାରୀର କଲର୍ଟା ଆସେ, ସେଥିପାଇଁ ଆପଣ ଟିକେ ଟାଇମ୍ ଦେଇକି ପିଆଜଟାକୁ କଷନ୍ତୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଜଲ୍ଦି ପିଆଜ ସିଝିବା ପାଇଁ ଟିକେ ଚିନି କିମ୍ବା ଆପଣ ଟିକେ ଲୁଣ ପକାଇଦେବେ, ଚିନିରେ ଭଲ କଲର୍ ଆସିବ। ଆପଣ ଚାହିଁଲେ ତେଲରେ ଆଗରୁ ଚିନି ପକାଇଦେବେ, ନହେଲେ ପଛରେ ଆପଣ ଲୁଣ ବି ପକାଇ ପାରିବେ, ଯେମିତି ମୁଁ ଏବେ ଟିକେ ଲୁଣ ପକାଇଦେଲି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଟମାଟୋରୁ ସବୁ ଚୋପା ବି ବାହାର କରିଦେଇଛି ଆଉ ଏଠି ମୋର ବଢ଼ିଆ ସେ ସିଝି ବି ଯାଇଛି। ତ ଏଗୁଡ଼ାକ ମୁଁ ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବି। ତ ଏଇ ମସଲା ମାନେ ଫାଷ୍ଟ ଆପଣ ଏଇଟାକୁ ପେଷ୍ଟ ବନେଇଦେବେ, ତାପରେ ଆମେ ଯେଉଁ ପିଆଜଟାକୁ ଛାଣିକି ରଖିଥିଲେ ନା, ସେଥିରେ ପକେଇକି, ମାନେ ଏଇ ଟମାଟୋ ପେଷ୍ଟରେ ପକେଇକି ଆକୁ ବି ପେଷ୍ଟ ମାନେ ଭଲସେ ଗ୍ରାଇଣ୍ଡ କରିଦେବେ, ମାନେ ପିଆଜ ଛଣାଟାକୁ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଛି। ଆପଣ ବି ସେମ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଚିକେନ୍ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ଏଇ ପିଆଜ ଛଣାକୁ ପକେଇକିନା ମୁଁ ଆକୁ ଭଲସେ ପେଷ୍ଟ ବନେଇ ଦେଉଛି। ଆଉ କିଛି ପିଆଜ ଛଣା ରଖିଛି, ମାନେ ତରକାରୀ ଉପରେ ପକାଇବା ପାଇଁ। ତ ଏଇଟା ଏବେ ଗ୍ରାଇଣ୍ଡ କରିଦେଇ ଭଲସେ। ଆଉ ଦେଖିପାରୁଥିବେ, ଏଠି ମୁଁ ପିଆଜ ପକାଇ ସାରିଲା ପରେ କେତେ ସୁନ୍ଦର ଗ୍ରାଇଣ୍ଡ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ମୋ ପିଆଜ ଯେଉଁ ତରକାରୀ ପାଇଁ କଷୁଥିଲି କେତେ ସମୟ କେତେ ବାଟ ଗଲାଣି। ତ ଏଠି ଦେଖନ୍ତୁ, ପିଆଜ ମୋର ଆରାମସେ ବ୍ରାଉନ୍ କଲର୍ ହେଇଗଲାଣି, ମାନେ ଏଇଟା ଅଲରେଡ଼ି ହେଇସାରିଲାଣି। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟଟାକୁ ପକାଇ ସାରିଲା ପରେ ମୁଁ କିଛି ସମୟ କଷିବି ୟାକୁ, ଯେମିତି ମୁଁ କହିଛି, ଟିକେ ଟାଇମ୍ ନେଇକି କଷିବେ, ତାର ଗୋଟେ ର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଅଦା ରସୁଣ ପେଷ୍ଟ କଷି ସାରିଲା ପରେ ମୁଁ ସେ ଯେଉଁ ମସଲା ପେଷ୍ଟ ବନେଇଥିଲି, ଯେଉଁ ଟମାଟୋ ପ୍ୟୁରିଟା ବନେଇଥିଲି, ତାକୁ ଏଥିରେ ବି ପକାଇକି ଭଲସେ କଷିଦେବି। ତ ଏଠି ଦେଖନ୍ତୁ, ମୋର ମସଲାରୁ ତେଲ ବି ବାହାରି ଆସିଲାଣି, ତାମାନେ ମସଲାଟା ଭଲସେ କଷି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଆପଣଙ୍କ ପାଖରେ ଯେଉଁ ବି ଗୁଣ୍ଡ ମସଲା ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଦେଇଦେଉଛି ନର୍ମାଲ୍ ଲଙ୍କା ଗୁଣ୍ଡ, ମାନେ ଯେଉଁଟା ଭଲ କଲର୍ ଆସିବା ପାଇଁ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବହୁତ ହି କମ୍ ଦେଉଛି, କାରଣ ଅଲରେଡ଼ି ଆମେ ଜିରା ଏଥିରେ ବାଟିଛେ। ତ ଏଇସବୁକୁ ଆମେ ଭଲସେ ପୁରା କଷିଦେବା। ତାପରେ ମିଟ୍ ମସଲା ଦେବା। ଚିକେନ୍ ମସଲା ଜାଗାରେ ଆପଣ ଏଠି ମିଟ୍ ମସଲା ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଭଲ ଲାଗିବ ତରକାରୀର ଗ୍ରେଭିଟା। ତ ଏଠି ଦେଖନ୍ତୁ, ମୁଁ ଆକୁ କଷିବା ପାଇଁ ମାତ୍ର 5 ମିନିଟ୍ ଛାଡ଼ୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଚିକେନ୍ ଯେଉଁ ଆମର ପିସ୍ ଥାଏ ନା, ଏଇଥିରେ ଏଇ ଗ୍ରେଭି ପାଇଁ ଆମେ ଟିକେ ଚିକେନ୍ ପିସେସ୍ ଗୁଡ଼ାକ ଟିକେ ବଡ଼ ବଡ଼ ଟାଇପ୍ର ନେବା, ଯେଉଁଥିପାଇଁ କି ଚିକେନ୍ର ତରକାରୀଟା ହେଉ କି ଚିକେନ୍ ପିସ୍ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ମାନେ ମିଡ଼ିୟମଠୁ ଟିକେ ବଡ଼ ବଡ଼ ସାଇଜ୍ର ପିସେସ୍ ଗୁଡ଼ାକ କରିବେ। ତ ଏଠି ମୋର ଚିକେନ୍ ଗୁଡ଼ାକ ମୁଁ ସବୁ ପକାଇ ଦେଉଛି। ତାପରେ ମସଲା ସହିତ ଏ ସବୁକୁ ଆମେ ଭଲସେ କଷିଦେବା, କିନ୍ତୁ ତଳେ ନ ଲାଗିବା ପାଇଁ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଏଇଟାକୁ ଭଲସେ କଷିଦେବା। ତ ଫ୍ରେଣ୍ଡସ୍, ଚିକେନ୍ କଷିବାର 5 ମିନିଟ୍ ପରେ ମୁଁ ଗୋଟେ ସିକ୍ରେଟ୍ ମସଲାଟା ଏଠି ପକାଉଛି। ତ ସେଇଟା ହେଉଛି ଚାଇନା ସଲ୍ଟ। ଆପଣ ଚାହିଁଲେ ପକାଇ ପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଟିକେ ଦେଉଛି, ଗୋଟେ ପିଞ୍ଚର ଦେଉଛି। ଏଇଟା ମାନେ ଚିକେନ୍ର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେବ। ତ ଏଇଟାକୁ ପକାଉଛି, ତାପରେ ଏଇଟାକୁ ଭଲସେ କଷିଦେବି ପାଣି ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଚିକେନ୍ ବଢ଼ିଆ ସେ ମୋର କଷି ହେଇଗଲାଣି, ତାର କଣ୍ଟା ଛାଡ଼ି ସାରିଲାଣି। ତ ଏବେ ମୁଁ ଯେଉଁ ଆଳୁଟାକୁ ମାନେ ଫ୍ରାଏ କରି ରଖିଥିଲି ତାକୁ ଆଉ କିଛି ପିଆଜ ଛଣା ଯେଉଁ ରଖିଥିଲି ତାକୁ ପକାଇକି ଭଲସେ କଷିଦେବି। ଅଲରେଡ଼ି ଆଳୁ ଫ୍ରାଏ ହେଇଯାଇଛି, ସେଥିପାଇଁ ବେଶୀ ସମୟ ଲାଗିବନି। ତ ଆଳୁ ପକାଇ ସାରିଲା ପରେ ଆହୁରି 10 ମିନିଟ୍ ଖଣ୍ଡେ କଷିଦେବା, ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ଏବେ ମୋର ଚିକେନ୍ କଷା ପୁରା ରେଡ଼ି। ତ ଏବେ ମୁଁ ଏଥିରେ ଆଉ ଗୋଟେ ଜିନିଷ ପକାଉଛି, ସେଇଟା ହେଉଛି କସ୍ତୁରୀ ମେଥି, ଭଲ ବାସ୍ନା ଆସିବା ପାଇଁ।
ଆଉ ତା ଟେଷ୍ଟ ବି ବଢ଼ିଆ ଆସିବା ପାଇଁ। ତ ମୁଁ ଏଠି ଭଜା କସ୍ତୁରୀ ମେଥି ଗୁଣ୍ଡ ଦେଉଛି। ତ ଏଇଟାକୁ ପକେଇକି ବି 5 ମିନିଟ୍ ଖଣ୍ଡେ କଷିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଟିକେ ବଟର୍ ଦେଇଦେଉଛି, ହାଫ୍ ଚାମଚ ବଟର୍ ଦେଇଦେଉଛି। ତ ବଟର୍ ଦେଇଦେଲା ପରେ ଏଇଟାକୁ ଭଲସେ ଗୋଳେଇ ଦେବି ଆଉ ଏଥିରେ ପାଣି ଆଡ଼୍ କରିଦେବି। ବହୁତ ହି ବଢ଼ିଆ ମନରେ ଏଇଟା ଜିନିଷଟା ବନେଇଛି ଚିକେନଟାକୁ, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଲାଗୁଛି। ତ ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ ଘରେ। ତ ଏଠି ଦେଖନ୍ତୁ, ମୁଁ ବଟର୍ ପକାଇ ସାରିଲା ପରେ ନା ଏବେ ପାଣି ଆଡ଼୍ କରିଦେଉଛି ଆଉ ଏଇଟାକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ମାନେ ଆଳୁଟା ଆଉ ଜଷ୍ଟ ଟିକେ ସମୟ ସିଝିବ, ତ ସେଠି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଆଉ ଲାଷ୍ଟକୁ ତରକାରୀଟା କେମିତି କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଚିକେନ୍ ଆଳୁ ଝୋଳ ପୁରା ରେଡ଼ି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ୟମି ଦେଖାଯାଉଛି ଆଉ କେତେ ଟେଷ୍ଟି ବି ଲାଗୁଥିବ। ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା କେମିତି କ'ଣ ହେଇଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଘରେ ଟ୍ରାଏ କଲା ପରେ ହିଁ ମୋତେ ଜଣେଇବେ। ତ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ରହିଲି। ଫାଇନାଲି ମୋ ଚିକେନ ତରକାରୀ ରେଡ଼ି, ବାସ୍ନା ପୁରା ମସ୍ତ ଆସିଲାଣି। ତ ଚାଲୁ ଆମେ ଖାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।